ଝାରସୁଗୁଡା ଲଖନପୁର ଅଞ୍ଚଳରୁ ଉଦ୍ଧାର ହେଲା ଏକ ବିରଳ ପ୍ରଜାତିର ଶାଗୁଣା। ବାଘମୁଣ୍ଡା ବନ ବିଭାଗ ଏହି ବିରଳ ପ୍ରଜାତିର ଶାଗୁଣାକୁ ଉଦ୍ଧାର କରିଛି। ଏହି ଶାଗୁଣାକୁ ନନ୍ଦନକାନନରେ ଛାଡ଼ି ଦିଆଯାଇଛି। ଏନେଇ ଡିଏଫ୍ଓ ଲଳିତ ପାତ୍ର ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା ପରେ ନନ୍ଦନକାନନକୁ ହସ୍ତାନ୍ତର କରାଯାଇଛି। ଏହା ପୂର୍ବରୁ ଯାଜପୁର ଅଞ୍ଚଳରୁ ଏକ ପ୍ରକାରର ହିମାଳୟର ଗ୍ରିଫନ୍ ଭୁଲଟୁରେ ଶାଗୁଣାକୁ ଉଦ୍ଧାର କରାଯାଇ ନନ୍ଦନକାନନରେ ରଖାଯାଇଛି। ଆଗାମୀ ଦିନରେ ଏହି ପକ୍ଷୀ ବିଲୁପ୍ତ ହେବା ପାଇଁ ଯାଉଥିବା ବେଳେ ଏବେ ନନ୍ଦନକାନନରେ ଏହାର ବଂଶବୃଦ୍ଧି ହେବାର ଆଶଙ୍କା କରାଯାଉଛି। ସୂଚନାଯୋଗ୍ୟ, ବନ ବିଭାଗ ତରଫରୁ ଏହି ଶାଗୁଣାଟିକୁ ଗତ ଏକ ସପ୍ତାହ ତଳେ ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ସୁନାରୀ ପଞ୍ଚାୟତ ବିଶିପାଲି ଗ୍ରାମରୁ ଉଦ୍ଧାର କରାଯାଇଥିଲା। ଉଦ୍ଧାର ବେଳେ ଶାଗୁଣାଟି ଅସୁସ୍ଥ ରହିଥିଲା। ବନ ବିଭାଗ ତରଫରୁ ବନ୍ୟପ୍ରାଣୀ ବିଶେଷଜ୍ଞଙ୍କ ତତ୍ତ୍ୱାବଧାନରେ ପ୍ରାଣୀ ଚିକିତ୍ସକଙ୍କ ଜରିଆରେ ଚିକିତ୍ସା କରାଯାଇଥିଲା। ଶାଗୁଣାଟି ସୁସ୍ଥ ହୋଇଯାଇଥିଲା। ସୁସ୍ଥ ହେଲା ପରେ ବନ ବିଭାଗ ଶାଗୁଣାଟିକୁ ଜଙ୍ଗଲରେ ଛାଡ଼ିଦେବା ପାଇଁ ପ୍ରୟାସ ଚଳାଇଥିଲେ। ହେଲେ ଶାଗୁଣାଟି ଠିକ୍ରେ ଉଡ଼ି ପାରୁନଥିବାରୁ ଜଙ୍ଗଲରେ ଛାଡ଼ିବା ସୁରକ୍ଷିତ ହେବ ନାହିଁ ବୋଲି ଭାବି ଏ ସମ୍ପର୍କରେ ଡିଏଫ୍ଓ ଲଳିତ ପାତ୍ର ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ସହିତ ଯୋଗାଯୋଗ କରିଥିଲେ। ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ସହମତି ପରେ ଉଦ୍ଧାର ଶାଗୁଣାଟିକୁ ଝାରସୁଗୁଡ଼ାରୁ ନନ୍ଦନକାନନକୁ ପଠାଇ ଦିଆଯାଇଛି।
ସୋ ଏଇଟା ଆମେ ଦେଲା ପରେ ସେଠି ବୋଧେ ପେୟାରିଂ ହେଇପାରେ। ଭଲଚର ପପୁଲେସନ ତ କମିଛି, କିନ୍ତୁ ଏଇ ଭଲଚରଟା ଆମ ଓଡ଼ିଶାରେ ଦେଖାଯାଆନ୍ତିନି। ଏଇଟା ହେଉଛି ହିମାଲୟ, ହାୟର ହିମାଲୟ ଏବଂ ତିବ୍ବତ ଏରିଆରେ ଦେଖାଯାଆନ୍ତି। କିନ୍ତୁ ୱିଣ୍ଟର ଟାଇମରେ ସେମାନେ ଏକ୍ସପ୍ଲୋର କରନ୍ତି ସବ୍ ଆଡଲ୍ଟ ଭଲଚର। ତ ସେଇ ସବ୍ ଆଡଲ୍ଟ ଭଲଚର ଯୋଉ ଅଛି, ସେଇ ଆସିକି ଏଠି ରେସ୍କ୍ୟୁ ହେଇଛି।